ଶୁଣ ଶୁଣ ଶୁଣ।
রেডি করো। ମୋ ବସ୍ର ଡ୍ରାଇଭର ମାନକେ নিয়ে অনেক অভিযোগ হচ্ছে।
ଆରେ, ବସ୍ ଗଡ଼ିବା ପୂର୍ବରୁ କୋଉଠି ଷ୍ଟପେଜ ହବ ସେଟା ଆଗରୁ ଫାଇନାଲ କରାଯାଇଥାଏ। ସେଥିପାଇଁ ସବୁ ରୁଟ୍ରେ ବସ୍ ଷ୍ଟପେଜର ମାର୍କିଂ ହେଇଛନ୍ତି। ହେଲେ ମୋ ବସ୍ର ଡ୍ରାଇଭର ମାନେ ସେଗୁଡ଼ା ସବୁ ଦେଖୁନାହାନ୍ତି କି ମାନୁନାହାନ୍ତି। ବୋଲେ ମୋ ବସ୍ର ଅମାନିଆ ଡ୍ରାଇଭର।
ক্রুটর ପୂର୍ବতନ পরিচালক ড্রাইভারের ট্রেনিংকে নিয়ে অনেক কথা বলেছিলাম।
ଆରେ, ତାଙ୍କେ ଏକା ବୋଲିଥିଲେ ଯେ ମୋ ବସ୍ର 300 ଡ୍ରାଇଭରଙ୍କୁ ପୁରା ଟ୍ରେନିଂ ଦେବେ, ସେ କେମିତି ଗାଡ଼ି ଚଲେଇବେ, କେମିତି ଲୋକମାନଙ୍କୁ ବ୍ୟବହାର କରିବେ, କୋଉଠି ଷ୍ଟପେଜ ରଖିବେ, ଏସବୁ ବିଷୟରେ। ହେଲେ ଏପର୍ଯ୍ୟନ୍ତ ଟ୍ରେନିଂ ଆରମ୍ଭ ହେଇନି। ବୋଲେ ଆରମ୍ଭ ନହେଣୁ ଶେଷ ଏକା।
সেই অনট্রেন ড্রাইভার জন্যে ମୋ ବসের অনেক দুর্ঘটনা ঘটছে।
ଆରେ, ଟାଉନ ଭିତରେ ବେପରୁଆ ଭାବରେ ସ୍ପିଡରେ ଏକା ଗାଡ଼ି ଚଲାଉଛନ୍ତି। ଷ୍ଟପେଜ ଜାଗାରେ ବସ୍ ନ ରଖିକି ଅଲଗା ଜାଗାରେ ବସ୍ ରଖିବାରୁ ଅପେକ୍ଷା କରିଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି।
ବୋଲେ ଯାତ୍ରୀ କଣ ଗୋଡ଼ି ମାଟିକିରେ ଆପ?
অনেক সময় যাত্রী ট্রাফিক ছাড়তে বসতে উঠছে।
ଆରେ, ସେଥିପାଇଁ ଟ୍ରାଫିକ ଏସିପି ବୋଲୁଛନ୍ତି, ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ତାଙ୍କର ଲାଇସେନ୍ସ କ୍ୟାନସଲ କରାଯାଉଛନ୍ତି। ସେ ଡ୍ରାଇଭର ମାନଙ୍କୁ ବ୍ଲାକ୍ ଲିଷ୍ଟେଡ କରିବା ପାଇଁ କ୍ରୁଟକୁ ମଧ୍ୟ ଜଣେଇ ଦିଆଯାଉଛନ୍ତି।
କଥାରେ ନେଇକିରି ଆପ, ଘର ନୋହିଲା କାଟୁଛି ଗଳା ହେଇଛି ବଳା ବୋଲେ।
ওটা নয় গো, ନହିଲା ଘରକୁ ହେଇଛି ବଳା, ଥିରି ଥିରି କରି କାଟୁଛି ଗଳା।
ସେଟା।
ହଁ, ଭୁବନେଶ୍ୱরের ଅଟୋ ଡ୍ରାଇଭর କଥା না বললে ভালো।
ଆରେ, ଯାତ୍ରୀ ଯୋଉଠି ହାତ ଟେକେଇଲେ ସେଠି ସଡନ ବ୍ରେକ୍। ତା ପଛରୁ କ'ଣ ଗାଡ଼ି ମଟର ଆସୁଛି କି ନ ଆସୁଛି ସେଟା ଦେଖିପାରୁନାହାନ୍ତି। ସେଥିପାଇଁ ପଛ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବୋଲେ ମରଣ ଜନ୍ତା।
অন স্পট কিছু ହେଲେ ওরা গন্ডগোল করছে গো।
ଆରେ, ଆଗରୁ ଭୁବନେଶ୍ୱରରେ ହାତ ଗଣତି ଅଟୋ ରିକ୍ସା ଚାଲୁଥିଲା ରେ ବାପ। ଅଟୋ ମହାସଂଘରେ ପଞ୍ଜୀକରଣ ମଧ୍ୟ ହେଉଥିଲା। ହେଲେ ଏବେ ଭୁବନେଶ୍ୱରରେ ବିନା ପଞ୍ଜୀକରଣରେ ହଜାର ହଜାର ଅଟୋ, କାହା ପାଖରେ ହିସାବ ନାହାନ୍ତି। ବୋଲେ ପଞ୍ଜି ନାହାନ୍ତି କି ପାଞ୍ଜି ନାହାନ୍ତି।
ମୋ ବସ୍ আর ଅଟୋ ରିକ୍ସା ଡ୍ରାଇଭରকে ଲଗାମ দেওয়া চাই।
ବେପରୁଆ ଗାଡ଼ି ଚାଳନା ପାଇଁ ମୋ ବସ୍ ଡ୍ରାଇଭରଙ୍କୁ ଆରଟିଓ ଆଉ ପୋଲିସ ବିଭାଗ ତରଫରୁ ପୁରା ଚେକ୍ ଦେବା ଦରକାର। ଆଉ ଅଟୋ ଡ୍ରାଇଭର ମାନଙ୍କୁ ସଚେତନ କରାଇବା ଆବଶ୍ୟକ।
କଥାରେ ନେଇକିରି ଆପ, ତୁ ସର୍ପେ ଜାତ ହେଲେ ସ୍ୱଭାବ ଛାଡ଼ିବୁନୁ ହେଲେ।
ওটা নয় গো, ତୁ ମତେ କଲୁ ସର୍ପେ ଜାତ, ସ୍ଵଭାବ ଛାଡ଼ିବି କେମନ୍ତ?
ସେତା ଆଜ୍ଞା।